ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଆଲୋଚନାକୁ। ସାଧାରଣତଃ ଆମେ ଯେତେବେଳେ ଧାନ ଚାଷ କରିଥାଉ, ଧାନ ଚାଷ କରିବା ପାଇଁ ଆଜ୍ଞା ପାଣିର ଆବଶ୍ୟକତା ରହିଛି। କିନ୍ତୁ ଆଜି ଆମେ ଏଭଳି ତିନୋଟି ଟପ୍ 3 ହାଇବ୍ରିଡ୍ ଧାନ ବିହନ କିସମ ବିଷୟରେ ଆଲୋଚନା କରିବା, ଯାହା କମ୍ ଜଳସେଚନରେ ମଧ୍ୟ ଅଧିକ ଉତ୍ପାଦନ ଦେଇପାରିବ। ହାରାହାରି 20ରୁ 25 କୁଇଣ୍ଟାଲ ଯାଏଁ ଅମଳ ଦେଇପାରିବ ଏକର ପିଛା ଏବଂ ସିଏ ପୁଣି କମ୍ ଡ୍ୟୁରେସନରେ, ମାନେ ତାହାର ଡ୍ୟୁରେସନ ହେଉଛି 105ରୁ 110 ଦିନ ଭିତରେ ସେହି ହାଇବ୍ରିଡ୍ ଧାନ ବିହନ କିସମର ଡ୍ୟୁରେସନ। ତେବେ ଡେରି ନକରି ଆସନ୍ତୁ ଆମେ ଆଲୋଚନା କରିବା ଟପ୍ 3 ହାଇବ୍ରିଡ୍ ଧାନ ବିହନ କିସମ ବିଷୟରେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆପଣମାନେ ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତେବେ ଆସନ୍ତୁ ଆଜ୍ଞା, ଡେରି ନକରି ପ୍ରଥମ ହାଇବ୍ରିଡ୍ ଧାନ ବିହନ କିସମ ବିଷୟରେ ଜାଣିବା। ପ୍ରଥମ କିସମଟି ହେଉଛି ଆଜ୍ଞା ପେନସିଷ୍ଟ କମ୍ପାନୀର ପ୍ୟାନ୍ 2430। ଏହା ଏକ ହାଇବ୍ରିଡ୍ ଧାନ କିସମ। ଡ୍ୟୁରେସନ୍ ଏହାର ଦେଖିବା ପାଇଁ ଗଲେ ଆପଣଙ୍କର 105ରୁ 110 ଏହାର ଡ୍ୟୁରେସନ୍ ଅଛି। ଧାନଟି ମଧ୍ୟମ ଧରଣର ଉଚ୍ଚା, ତେଣୁକରି ଧାନଟି ପଡ଼େ ନାହିଁ ଏବଂ ଧାନଟି ମୋଟା ଏବଂ ଦେଖିବା ପାଇଁ ମୋଟା ଏବଂ ଓଜନଦାର ଧାନଟି। ମଣ୍ଡି ପାଇଁ ପୁରା ପରଫେକ୍ଟ ଧାନ ଆଜ୍ଞା, ଖୁବ୍ ମୋଟା ଧାନଟି ଏବଂ ଏଇ ଧାନରେ ମହିଷା ରୋଗ ପ୍ରତି ସହନଶୀଳତା ଅଛି। ଆପଣ ଯଦି ଆପଣଙ୍କ ଉଚ୍ଚା ଜମିରେ କିମ୍ବା ଆପଣ ଚାହୁଁଛନ୍ତି ସର୍ଟ ଡ୍ୟୁରେସନ୍ ଧାନ, ସର୍ଟ ଖୁବ୍ କମ୍ ଦିନରେ ଅମଳ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଧାନଟି ବେଷ୍ଟ ରହିବ, ପେନସିଷ୍ଟ କମ୍ପାନୀର ପ୍ୟାନ୍ 2430। ହାରାହାରି ଅମଳ ଦେଖିବା ପାଇଁ ଗଲେ ଏକର ପିଛା ଆମେ ଯଦି ସଠିକ୍ ଭାବରେ ସାର ଅନୁସାର ପ୍ରୟୋଗ କରିବା, ସଠିକ୍ ଭାବରେ ଆମ ଜମିକୁ ଚାଷ କରିବା, ନିଶ୍ଚିତ ଭାବରେ ଏକର ପିଛା 20ରୁ 25 କୁଇଣ୍ଟାଲ ଧାନ ଆମେ ଅମଳ କରିପାରିବା। ଡେରି ନକରି ଦ୍ୱିତୀୟ ଧାନ ବିହନ କିସମ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ କିସମଟି ହେଉଛି ଆଜ୍ଞା ଆପଣଙ୍କର ଆଡଭେଣ୍ଟା କମ୍ପାନୀର PAC 807। ଏହା ଏକ ହାଇବ୍ରିଡ୍ ଧାନ କିସମ। ଏହାର ଡ୍ୟୁରେସନ୍ ଆଜ୍ଞା 100 ଦିନ। 100 ଦିନ ହେଉଛି ଏହାର ଡ୍ୟୁରେସନ୍। ଯଦି ଆପଣ ଏହି ଧାନ ପରେ ପନିପରିବା ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଚାଷ ଜମିରେ ଏହି ଧାନକୁ ଆପଣ କରିପାରିବେ। ଧାନଟି 100 ଦିନ ଡ୍ୟୁରେସନ୍ ଏହାର ଥାଏ। ଏହି ଧାନ ଖୁବ୍ କମ୍ ପାଣିରେ ମଧ୍ୟ ଅଧିକ ଅମଳ ଦେଇପାରିବ, କାହିଁକି ନା ଏହି ଧାନରେ ଆଜ୍ଞା ମରୁଡ଼ି ସହନଶୀଳ କ୍ଷମତା ରହିଛି। ଖୁବ୍ କମ୍ ପାଣିରେ ଏହା ଅଧିକ ଅମଳ କରିପାରିବ। ଯଦି ଆମେ ସଠିକ୍ ଭାବରେ ସାର, ଅଣୁସାର, ରୋଗ ପୋକର ପରିଚାଳନା କରିପାରିବା, ନିଶ୍ଚିତ ଭାବରେ ହାରାହାରି ଏକରକୁ 20ରୁ 30 କୁଇଣ୍ଟାଲ ଯାଏଁ ଆମେ ଅମଳ କରିପାରିବା। ଯଦି ସଠିକ୍ ଭାବରେ ଆମେ ଖରାଟିଆ ଚାଷ କରିବା, ସଠିକ୍ ଭାବରେ ରୋଗ ପୋକର ପରିଚାଳନା କରିବା, ନିଶ୍ଚିତ ଭାବରେ ଆମେ 20ରୁ 25 କୁଇଣ୍ଟାଲ କିମ୍ବା 30 କୁଇଣ୍ଟାଲ ଯାଏଁ ଧାନ ଅମଳ କରିପାରିବା। ଟି ହେଉଛି ଆଜ୍ଞା VNR ସିଡ୍ସର 2111, 2111। ଏହା ଏକ ହାଇବ୍ରିଡ୍ ଧାନ କିସମ। ଏହାର ଡ୍ୟୁରେସନ୍ ଦେଖିବା ପାଇଁ ଗଲେ ଆଜ୍ଞା 100ରୁ 105 ଦିନ। ଆପଣ ଆପଣଙ୍କ ଉଚ୍ଚ ଜମି ପାଇଁ ଏହି ଧାନ କରିପାରିବେ। ବହୁତ ବେଷ୍ଟ ରହିବ ଆପଣଙ୍କ ଉଚ୍ଚ ଜମି ପାଇଁ ଏହି ଧାନଟି। ଆମେ ଯଦି ସଠିକ୍ ଭାବରେ ସାର ଅନୁସାରର ପରିଚାଳନା କରିବା, ରୋଗ ପୋକର ପରିଚାଳନା କରିବା, ହାରାହାରି ଏକର ପିଛା 20ରୁ 25 କୁଇଣ୍ଟାଲ ଯାଇ ଧାନ ଅମଳ କରିପାରିବା। ଯଦି ଆମେ ଧାଡ଼ିରେ ରୋଇବା, ଧାଡ଼ିକୁ ଧାଡ଼ି ଆମେ 20 ସେଣ୍ଟିମିଟର, ଗଛକୁ ଗଛ 15 ସେଣ୍ଟିମିଟର, ଯଦି ଆମେ ଡିଷ୍ଟାନ୍ସ କରିକି ଧାଡ଼ିରେ ରୋଇବା, ନିଶ୍ଚିତ ଭାବରେ ଆମେ ଅଧିକ ଧାନ ପ୍ରଡକ୍ସନ୍ କରିପାରିବା। 20ରୁ 25 କୁଇଣ୍ଟାଲ କ'ଣ ଆଜ୍ଞା, 20ରୁ 30 କୁଇଣ୍ଟାଲ ଯାଇ ଧାନ ଆମେ ମଧ୍ୟ ଅମଳ କରିପାରିବା। ରୋଗ ପୋକର ପରିଚାଳନା କରିବା, ସଠିକ୍ ଭାବରେ ଘାସର ନିୟନ୍ତ୍ରଣ କରିବା ଏବଂ ସଠିକ୍ ଭାବରେ ଯଦି ସାରର ପରିଚାଳନା କରିବା, ନିଶ୍ଚିତ ଭାବରେ ଆମେ ଆମ ପ୍ରଡକ୍ସନକୁ ମଧ୍ୟ ବଢ଼ାଇ ପାରିବା। ଚାଷୀ ଭାଇ ଓ ଭଉଣୀମାନେ, ଏହା ଥିଲା କିଛି ସର୍ଟ ଡ୍ୟୁରେସନ୍ ହାଇବ୍ରିଡ୍ ଧାନ ବିହନ କିସମ, ଯେଉଁଟାକି ଆପଣ ଆପଣଙ୍କ ଉଚ୍ଚା ଜମି ପାଇଁ କରିପାରିବେ। ଖୁବ୍ କମ୍ ଜଳସେଚନରେ ଏହି ଧାନ ଆପଣଙ୍କୁ ଅଧିକ ଅମଳ ଦେଇପାରିବ। ଯଦି ଆପଣଙ୍କ ଅଞ୍ଚଳରେ ଉଚ୍ଚା ଜମିରେ ପାଣିର ଅସୁବିଧା ରହୁଛି, ତାହେଲେ ସେଇଠି ଆପଣ ଏହି ତିନୋଟି ଧାନ ବିହନର ଯେକୌଣସି ଗୋଟେ କିସମ କରିପାରିବେ। ସର୍ଟ ଡ୍ୟୁରେସନ୍ ଧାନ ଆଜ୍ଞା ଆପଣ କରିପାରିବେ, ଅଧିକ ଅମଳ ମଧ୍ୟ ପାଇପାରିବେ। ଚାଷୀ ଭାଇ ଓ ଭଉଣୀମାନେ, ଏହି ଟପ୍ 3 ହାଇବ୍ରିଡ୍ ଧାନ ବିହନ କିସମ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା।
ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓରେ।